ଟ୍ୱିଟର ଓ କଂଗ୍ରେସ ଭିତରେ ବିବାଦ ବଢ଼ିବାରେ ଲାଗିଛି। ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ପରେ ଏବେ କଂଗ୍ରେସ ପାର୍ଟିର ଅଫିସିଆଲ ଟ୍ୱିଟର ବି ଲକ୍ ହୋଇଯାଇଛି। ଆଜି ଏନେଇ କଂଗ୍ରେସ କହିଛି, ଦଳର ଟ୍ୱିଟର ଆକାଉଣ୍ଟ ଲକ୍ ହୋଇଛି ଆଉ ଦଳ ଲଢ଼େଇ ଜାରି ରଖିବ। ସୋସିଆଲ ମିଡିଆ ଫେସବୁକ୍ ମାଧ୍ୟମରେ ଟ୍ୱିଟର ଲକ୍ ହୋଇଛି ବୋଲି କହିଛି କଂଗ୍ରେସ। ଏଥିରେ କୁହାଯାଇଛି ଯେ ଯେତେବେଳେ ଦଳୀୟ ନେତାଙ୍କୁ ଜେଲ୍ ପଠାଯାଇଥିଲା, ସେ ସମୟରେ କଂଗ୍ରେସ ଡରି ନଥିଲା, ତେଣୁ ଏବେ ବି ଡରିବାର ନାହିଁ। ଲଢ଼େଇ ଚାଲିଛି ଆଉ ଚାଲିବ। କିଛିଦିନ ତଳେ ଦିଲ୍ଲୀରେ ଜଣେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ହତ୍ୟା କରିବା ପରେ ରାହୁଲ ଗାନ୍ଧୀ ସମ୍ପୃକ୍ତ ପରିବାରକୁ ଭେଟିଥିଲେ। ଏ ସାକ୍ଷାତର ଫଟୋ ରାହୁଲ ଗାନ୍ଧୀ ଟ୍ୱିଟରରେ ସେୟାର କରିଥିଲେ। ଏହାପରେ ରାହୁଲଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ ହୋଇଥିଲା ଆଉ ପରେ ଲକ୍ କରିଦିଆଯାଇଥିଲା। ରାହୁଲଙ୍କ ଛଡ଼ା ଆଉ କିଛି କଂଗ୍ରେସ ନେତାଙ୍କର ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ଲକ୍ କରିଦିଆଯାଇଥିଲା। ଏମାନଙ୍କ ଭିତରେ ପ୍ରମୁଖ ନେତା ଅଛନ୍ତି ରଣଦୀପ ସୁରଜେୱାଲା, ଅଜୟ ମାକେନ ଆଉ ସୁସ୍ମିତା ଦେବ। କଂଗ୍ରେସ ଏ ଘଟଣାରେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଟାର୍ଗେଟ କରିଛି। ଦଳ କହିଛି, କେନ୍ଦ୍ର ଇସାରାରେ ଟ୍ୱିଟର ଏ ପଦକ୍ଷେପ ନେଇଛି। କିଛିଦିନ ତଳେ ଯୁବ କଂଗ୍ରେସର କର୍ମୀ ଦିଲ୍ଲୀସ୍ଥିତ ଟ୍ୱିଟର ଅଫିସ ଆଗରେ ବିକ୍ଷୋଭ ମଧ୍ୟ କରିଥିଲେ।